ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ମହୁଲପାଳଠାରେ ନନ୍ଦ ଘରର ଅଙ୍ଗନାୱାଡି କର୍ମୀ ଓ ସହାୟିକାଙ୍କ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ 3 ଦିନ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ 13 ତାରିଖ ଗୁରୁବାର ଦିନ 25 ଜଣ, ଦ୍ୱିତୀୟ ଦିନ ଓ ତୃତୀୟ ଦିନ 20 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଏହା ବେଦାନ୍ତ ଟ୍ରଷ୍ଟ ପକ୍ଷରୁ ତାଲିମ ପ୍ରଶିକ୍ଷଣ ଦିଆଯାଉଥିବା ବେଳେ ପ୍ରଥମେ କୋମଳମତି ଶିଶୁଙ୍କର କିପରି ବିକାଶ ହେବ, ଉନ୍ନତ ମାନର ଶିକ୍ଷା ଓ ଖାଦ୍ୟ ସ୍ୱାସ୍ଥ୍ୟ ଉପରେ ପ୍ରଶିକ୍ଷଣ ଦିଆହୋଇଛି ଓ ଆଗକୁ କିପରି ବେଦାନ୍ତ ଟ୍ରଷ୍ଟ କିପରି ଓଡ଼ିଶାର ସମସ୍ତ ଜିଲ୍ଲା ବ୍ଲକ ସ୍ତରରେ କିପରି ନନ୍ଦ ଘର ପ୍ରତିଷ୍ଠା କରାଯାଇ ଶିଶୁମାନଙ୍କର ବିକାଶ ହେବ, ଟ୍ରଷ୍ଟର ମୂଳ ଲକ୍ଷ୍ୟ। ବେଦାନ୍ତ ମମତା ସହଯୋଗୀମାନେ ହେଲେ ଟିକି ନାୟକ, ବିଜୟଲକ୍ଷ୍ମୀ ବେହେରା, ସୁନୀଲ କୁମାର ଦାସ, ନିରାକାର ବେହେରା, ସେବା ୱାର୍କସପ୍ ଇଣ୍ଡିଆ ତରଫରୁ ଆଲୋକ ରଞ୍ଜନ ଦାସ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟ?
ହଁ, ନମସ୍କାର। ମୋ ନାଁ ଆଲୋକ ରଞ୍ଜନ ଦାସ। ମୁଁ ଏଇ ସେସ୍ମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ତରଫରୁ ଆମେ ଏଇ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁଁ ଜଣେ ପ୍ରଶିକ୍ଷକ ହିସାବରେ ଏଠିକୁ ଆସିଛି। ତ ଏଇ ଯେଉଁ ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ଚାଲିଛି ଏଠି, ଆମର ସେସ୍ମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ତରଫରୁ ଚାଲିଛି ଏବଂ ଏଇ ସେସ୍ମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟ ଇଏ 150ଟି ଦେଶରେ କାମ କରୁଛି ଏବଂ ଆମର ଭାରତବର୍ଷରେ 11ଟି ରାଜ୍ୟରେ ଇଏ କାମ କରୁଛି ଏବଂ ଏଇ 11ଟା ରାଜ୍ୟ ଭିତରୁ ଓଡ଼ିଶା ଅନ୍ୟତମ। ଆଉ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପାଞ୍ଚଟି ଜିଲ୍ଲାରେ କାର୍ଯ୍ୟକ୍ଷମ ହେଉଛି ଏବଂ ଏହା ଆଗକୁ ବଢ଼ିବ ଏବଂ ଆକୁ ଫଣ୍ଡିଂ ଦେଉଛନ୍ତି ଆମର ବେଦାନ୍ତ ଫାଉଣ୍ଡେସନ୍ ଏବଂ ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍। ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର, ଯାହାକୁ କି ଆମେ ନନ୍ଦଘର କହୁଛୁ, ଯେଉଁଠିକି 3ରୁ 6 ବର୍ଷର ପିଲାମାନେ ଆସିକି ତାଙ୍କର ସାମଗ୍ରିକ ବିକାଶ ବା ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆମେ ଯେଉଁ କଥା କହୁଛୁ, ଏଇ ଛଅ ପ୍ରକାର ବିକାଶ, ଯେମିତିକି ଶାରୀରିକ ବିକାଶ, ମାନସିକ, ବୌଦ୍ଧିକ ବିକାଶ, ଭାଷାଗତ ବିକାଶ, ଏମିତି ଛଅଟି ବିକାଶ ଅଛି। ଏଇ ବିକାଶ କେମିତି ପିଲାମାନଙ୍କର ହେଇପାରିବ, ସେଥିପାଇଁ ଏଇ ପ୍ରଶିକ୍ଷଣର ଉଦ୍ଦେଶ୍ୟ। ଏବଂ ଏଥିରେ ବିଭିନ୍ନ ପ୍ରକାର ଟ୍ରେନିଂ ଆଣ୍ଡ ଲର୍ଣ୍ଣିଂ ମେଟେରିଆଲ ବ୍ୟବହାର କରାଯାଉଛି, ଯେଉଁଟାକି ପିଲାମାନଙ୍କ ପାଇଁ ବହୁତ ଉଦ୍ଦିଷ୍ଟ ଏବଂ ପିଲାମାନଙ୍କର ସାମଗ୍ରିକ ବିକାଶ ଏହାଦ୍ୱାରା ସଫଳ ଭାବରେ ହେଇପାରିବ ବୋଲି ମୋର ଆଶା।
ନମସ୍କାର, ମୋ ନାଁ ଟିକି ନାୟକ। ମୁଁ ମମତା ଏଚ୍ଆର୍ଏମ୍ସିର ପ୍ରୋଗ୍ରାମ ଆସିଷ୍ଟାଣ୍ଟ ଅଛି। ଆମର ଏଇଠି
ଆଜ୍ଞା, ଯେଉଁ ନନ୍ଦଘର ପ୍ରକଳ୍ପ ବିଷୟରେ କ'ଣ କହିବେ?
ନନ୍ଦଘର ଆମର ଢେଙ୍କାନାଳରେ, ଓଡ଼ିଶାର ସାତଟା ଜିଲ୍ଲାରେ ଚାଲିଛି। ବେଦାନ୍ତ ଫାଉଣ୍ଡେସନ ତରଫରୁ ଦିଆହେଉଛି। ଆମର ଢେଙ୍କାନାଳରେ 25ଟା ନନ୍ଦଘର ହେଇଛି, ଯାହାକି ବେଦାନ୍ତ ତରଫରୁ ଆମର TV, LED fan, solar light ସବୁ କିଛି ଦିଆହେଉଛି। ପେନ୍ ଡ୍ରାଇଭ୍ ମାଧ୍ୟମରେ ଆମର ସ୍ମାର୍ଟ ଟିଭିରେ ପିଲାମାନଙ୍କୁ ପଢ଼ାଯାଉଛି। ଉନ୍ନତ ମାଧ୍ୟମରେ ମାନେ ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଖାଦ୍ୟ ଉପରେ ତାଙ୍କୁ ଉନ୍ନତ ଶିକ୍ଷା କେମିତି ହେଇପାରିବ, ସେ ବିଷୟରେ ବୁଝାଯାଉଛି।
ମୋ ନାଁ ଶ୍ରୀକାନ୍ତ କୁମାର ବେହେରା। ମୁଁ ସେସ୍ମି ୱାର୍କସପ୍ ଇଣ୍ଡିଆ ଟ୍ରଷ୍ଟର ଜଣେ ଟ୍ରେନର ହିସାବରେ ଏଟାକୁ ତାଲିମ ଦେବାକୁ ଆସିଛି।
ଆଜ୍ଞା, ନନ୍ଦଘର ପ୍ରକଳ୍ପ ବିଷୟରେ କ'ଣ କହିବେ ଆପଣ?
ନନ୍ଦଘର ଆମ ଢେଙ୍କାନାଳ ଜିଲ୍ଲାରେ 25ଟି ପାଖାପାଖି ଅଛି। ସେ 25ଟିରୁ ଟୋଟାଲ ଯେତିକି ତାର ଫଣ୍ଡିଂ ବେଦାନ୍ତ ଫାଉଣ୍ଡେସନ୍ କରୁଛି, ତା ସାଙ୍ଗେ ଅନିଲ ଅଗ୍ରୱାଲ ଟ୍ରଷ୍ଟ ବି କରୁଛି। ଆଉ ଆମର ଇଏ ତ ଟୋଟାଲ ଟେକ୍ନିକାଲ ପ୍ରୋଜେକ୍ଟ ସବୁ କରୁଛନ୍ତି ସେସ୍ମି ୱାର୍କସପ୍ ଇଣ୍ଡିଆ।
ଏ ସରକାର ଏପ୍ରତି କିଛି ଦୃଷ୍ଟିଗୋଚର କଲେଣି ନା ଏପର୍ଯ୍ୟନ୍ତ କିଛି କରିନାହାନ୍ତି?
ସରକାରଙ୍କର ଆଗରୁ ଥିଲା, ସରକାରଙ୍କର ଆଗରୁ ଦୃଷ୍ଟିଗୋଚର ଥିଲା। ତାକୁ ଆଉ ଟିକେ ଡେଭଲପ୍ କରିବା ପାଇଁ, ପିଲା କେମିତି ଗ୍ରୋ କରିବ ତାକୁ ଡେଭଲପ୍ କରିବା ପାଇଁ ଏକ୍ସଟ୍ରା ପୋଟେନ୍ସିଆଲିଟି ଦେଇକରି ପିଲାମାନଙ୍କୁ ଗ୍ରୋ କରିବାକୁ ଏଇ ତିନୋଟି ଟ୍ରଷ୍ଟ ଚେଷ୍ଟା ଚଲେଇଛନ୍ତି ଏବଂ ତାହା ସକ୍ସେସ୍ ବି ହେଉଛି।
ଧନ୍ୟବାଦ।
କାମାକ୍ଷାନଗର ପ୍ରକାଶ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।